ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ରସମଲାଇ। 100% ପରଫେକ୍ଟ ରସମଲାଇ କିପରି ଘରେ ପ୍ରସ୍ତୁତ କରିପାରିବା, ତା'ର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଭ୍ୟାଲୁ ରଖେ। ଚାଲନ୍ତୁ ଏଥିପାଇଁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ପ୍ରଥମେ ଦେଖିବା ଆବଶ୍ୟକୀୟ ସାମଗ୍ରୀ। ଏଥିପାଇଁ ମୁଁ 2 ଲିଟର କ୍ଷୀର ନେଇଛି। କ୍ଷୀର ମୁଁ ଏଠାରେ ଓମଫେଡ଼ କ୍ଷୀର ନେଇଛି। ଓମଫେଡ଼ କ୍ଷୀର ମୁଁ ଏଠାରେ 2 ଲିଟର ନେଇଛି। 2 ଚାମଚ ଖଣ୍ଡେ ଅମୁଲ ପାଉଡ଼ର, 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ କିଛି ଛେନା ପାଣି ଛେନା କାଟିବା ପାଇଁ। ଏଠାରେ ମୁଁ ଫ୍ୟାବ୍ ଇଣ୍ଡିଆର ଆଜି କେଶର ନେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାବ୍ ଇଣ୍ଡିଆର କେଶରଟା ୟୁଜ୍ କରୁଛି। ସଦାବେଳେ ମୁଁ ଆପଣଙ୍କୁ କହିଥିଲି ଏଭରେଷ୍ଟର କେଶର ୟୁଜ୍ କରେ। ଦେଖିବା ଏ କେଶରଟା କେମିତି କଲର୍ କରୁଛି, ଆର ବାସ୍ନା ତ ଭଲ ହେଉଛି। 2 କପ୍ ଚିନି ନେଇଛି, କିଛି ଗୁଜୁରାତି ଏବଂ ଆଲମଣ୍ଡ। 2 କପ୍ ଚିନି ମାନେ ଆମର ପ୍ରାୟତଃ 300 ଗ୍ରାମ ପାଖାପାଖି ଚିନି ହେବ। ଏତିକି ହେଲା ଟୋଟାଲ୍ ସାମଗ୍ରୀ ଆମର ରସମଲାଇ ବନେଇବାର। ବହୁତ ସହଜ ଉପାୟରେ, କିନ୍ତୁ ଟିକେ ସମୟ ଲାଗିବ, କିନ୍ତୁ ବହୁତ ସହଜ ଉପାୟ ଆଉ ବହୁତ ଟେଷ୍ଟି ଆଇଟମ୍ ଆମେ ଘରେ ବନେଇ ପାରିବା। ଚାଲନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ସେଥିରେ 2 ଲିଟରରୁ 1 ଲିଟର କ୍ଷୀର ମୁଁ ବର୍ତ୍ତମାନ ଛେନା ମାରିବା ପାଇଁ ଚଢ଼େଇ ଦେଉଛି। ଦେଖନ୍ତୁ, ମଝିରେ ମଝିରେ ତାକୁ ଘାଣ୍ଟୁଥିବେ ନାଇଁ, କାହିଁକି ନା କ୍ଷୀରଟା ତଳେ ଲାଗିଗଲେ ଛେନାଟା ପୋଡ଼ାଳିଆ ବାସ୍ନା ହେବ। ମଝିରେ ମଝିରେ ଘାଣ୍ଟୁଥିବେ। ଯେତେବେଳେ କ୍ଷୀରଟା ଉତୁରିବା ଷ୍ଟାର୍ଟ ହେଇଯିବ, ସେତେବେଳେ କ'ଣ କରିବେ, ଗ୍ୟାସ୍ଟାକୁ ସିମ୍ କରିଦେଇକି ଛେନା ପାଣି ସେଥିରେ ପକାଇବେ। ଦେଖନ୍ତୁ, ମୁଁ ଛେନା ପାଣି ପକାଇକି ଛେନାଟିକୁ କାଟୁଛି। ଧୀରେ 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 ଆମର କ୍ଷୀରଟି ଛେନା କଟିଯିବ। ଆପଣଙ୍କ ପାଖରେ ଯଦି ଛେନା ପାଣି ନାହିଁ, ତାହେଲେ ଲେମ୍ବୁ ପାଣି ନଚେତ୍ ଭିନେଗାର ବ୍ୟବହାର କରି ଆପଣ ଛେନା କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ମୋ ଛେନାଟା କଟିଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା, ଛେନାକୁ ଛାଣିବା। ଛେନାକୁ ମୁଁ ଗୋଟେ ଜାଲି ଉପରେ ସୂତା କନା, ଆପଣ ସେମିତି ଗୋଟେ କନା ନେଇକି ଛେନାଟିକୁ ଛାଣିବେ। ଛାଣି ସାରିଲା ପରେ ଥଣ୍ଡା ପାଣିରେ ଛେନାକୁ ଭଲସେ ଧୋଇବା। ସେ ପର୍ଯ୍ୟନ୍ତ ଧୋଇବା ଯେପର୍ଯ୍ୟନ୍ତ ହାତକୁ ଆମର ଛେନାଟା ଥଣ୍ଡା ଲାଗିନି। ଦେଖନ୍ତୁ, ଛେନାଟା ପୁରା ହାତକୁ ଯେତେବେଳେ ଥଣ୍ଡା ଲାଗିବ ସେ ପର୍ଯ୍ୟନ୍ତ ଧୋଇବା। ଧୋଇ ସାରିଲା ପରେ ମୁଁ ଧୀରେ କିନା ତାକୁ ଚିପୁଡ଼ି ଦେବେ, ଜୋରରେ ଚିପୁଡ଼ିବେନି, ନହେଲେ ଫାଟିଯିବ। ଏହାପରେ ଗୋଟେ ପ୍ଲେଟ୍ ରଖିକି ଗୋଟେ ଓଜନିଆ ଜିନିଷ ରଖିଦେଉଛି। ଏହାକୁ ବେଶୀ ସମୟ ନାହିଁ, 5 ମିନିଟ୍, 5ରୁ 10 ମିନିଟ୍ ଖଣ୍ଡେ ରଖିବେ। ଏଠାରେ ଶିରା କରୁଛି ମୁଁ। 2 କପ୍ ଯେଉଁ ଚିନି ନେଇଥିଲି, ସେଥିରୁ 1 କପ୍ ଚିନିରେ ମୁଁ 4 କପ୍ ପାଣି, ମନେ ରଖନ୍ତୁ, 1 କପ୍ ଚିନିରେ 4 କପ୍ ପାଣି ନେଇ ଶିରା ପାଇଁ ମୁଁ ବସେଇ ଦେଇଛି। ବର୍ତ୍ତମାନ ରସଗୋଲାର ପ୍ରସ୍ତୁତି କରିବା। ଯେଉଁ କ୍ଷୀର ରସମଲେଇରେ ଯେଉଁ ରସଗୋଲାଟି ପଡ଼େ ତା'ର ପ୍ରସ୍ତୁତ କରିବା। ଦେଖନ୍ତୁ, ଛେନାକୁ ଆମକୁ ଦଳିବାଟା ହେଲା ସବୁଠୁ ବଡ଼ ଟ୍ୟାକ୍ସ। ଦେଖନ୍ତୁ, ହାତରେ ଏଇ ପାପୁଲିରେ ଛେନାକୁ ମୁଁ କିପରି ଦଳୁଛି। ଆପଣ ସେଇ ପ୍ରକାର କିଛି ନହେଲେ 10 ମିନିଟ୍ ଖଣ୍ଡେ ଟିକେ ଦଳିବା ପାଇଁ ପଡ଼ିବ, କାରଣ ଯେତେ ଦଳିବେ ଆମର ଛେନାଟା ସେତେ ସଫ୍ଟ ହେବ ଆଉ ରସଗୋଲାଟା ବହୁତ ସଫ୍ଟ ହେବ। ଦେଖନ୍ତୁ, ରସଗୋଲାଟା ସଫ୍ଟ ହେଲେ ରସମଲାଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁକରି ଦେଖନ୍ତୁ ମୁଁ କିପରି ଦଳୁଛି। ଆପଣ ଏହିପରି ଭାବରେ ଟିକେ, ଏଇଟା ହିଁ କେବଳ ଟିକେ ପରିଶ୍ରମ କାମ, ନହେଲେ ଅନ୍ୟ କୌଣସି ପରିଶ୍ରମ କାମ ନାହିଁ। ଭଲ ଜିନିଷ ଖାଇବା ତ ଟିକେ, ଦେଖନ୍ତୁ କେତେ ସୁନ୍ଦର ଚିକଣିଆ ହେଇଗଲା। ଭଲ ଜିନିଷ ତ ଖାଇବା ଟିକେ ପରିଶ୍ରମ କରିବା ନା, ସେଥିପାଇଁକା ଦେଖନ୍ତୁ କେତେ ସୁନ୍ଦର ହେଇକି ଚିକଣିଆ ହେଇକି ମୋର ଛେନାଟା ଚକଟି ହେଇଗଲା। ଆପଣ ଏଇ ପ୍ରକାର କରନ୍ତୁ। ଆଉ ଏଇ ଦେଖନ୍ତୁ, ହାତକୁ ଆଉ ଛେନା ବିଲକୁଲ ବି ଲାଗୁନି, ବହୁତ ବଢ଼ିଆ ସେ ହେଇଗଲା। ଏହାପରେ ଏଇ ଯେଉଁ ଛେନା ମୋର ଲିଟର କ୍ଷୀରରେ ଯେତିକି ଛେନା ହେଲା, ସେ ତାକୁ ମୁଁ 9 ଭାଗ କରିଦେଉଛି। ଏଇଟା ସମାନ 9 ଭାଗ ଆମର ଯେଉଁ ରସମଲେଇର ରସଗୋଲାଟା ହେବ। ଦେଖନ୍ତୁ, ମୁଁ ଏହାକୁ ସମାନ 9 ଭାଗ କରୁଛି। ଏହାପରେ ଦୁଇ ହାତକୁ ଧୀରେ ଧୀରେ ପ୍ରେସ୍ କରିକି ସେ ଗୋଳାକୁ ଗୋଲ କରିବେ। ଧୀରେ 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 ଧୀରେ, ହାତକୁ ବେଶୀ ବଳ ଦେବେନି, ପୁରା ଧୀରେ ଧୀରେ କରିକି ଏମିତି ଗୋଲ ଗୋଲ ହେଇସାରିଲା ପରେ ଆମ ରସମଲେଇଟା ଟିକେ ଚେପ୍ଟା ହୁଏ। ରସଗୋଲା କରିବାକୁ ହେଲେ ଏମିତି ଗୋଲରେ ରହିବ। ସେଥିପାଇଁକା ରସମଲେଇକୁ ମୁଁ ଟିକେ ଦୁଇ ହାତ ପ୍ରେସ୍ରେ ଚାପି ଦେଉଛି। ଆପଣ ଜମାରୁ ବଳ ପ୍ରୟୋଗ କରିବେନି। ଧୀରେ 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 ମୁଁ କିପରି ଗୋଲ କରୁଛି, ପୁରା ଗୋଲ। ରସଗୋଲାର ରେସିପି ବି ଏକା, କିନ୍ତୁ ରସଗୋଲାଟା ଗୋଲ ରହିବ। ରସମଲେଇ ପାଇଁ ଆମେ ଯେଉଁ ରସଗୋଲା କରିବା ଏମିତି ଚାପିଦେବା। ଆପଣ ଯଦି ରସଗୋଲା କରିବେ ଠିକ୍ ସେମ୍ ରେସିପି, କିନ୍ତୁ ଏମିତି ଗୋଲ ଗୋଲ, ଯେମିତି ମୁଁ ପ୍ରଥମେ ଗୋଲ କରୁଛି, ଆପଣ ଏମିତି ଗୋଲ ରଖିବେ, କିନ୍ତୁ ମୁଁ ରସମଲେଇ ପାଇଁ ଚାପି ଦେଉଛି। ଦେଖନ୍ତୁ, ମୋ ରସମଲେଇର ରସଗୋଲାଟା ହେଇଗଲା। ଏହାପରେ ଦେଖନ୍ତୁ, ମୋର ଯେଉଁ ଶିରା ବସେଇଥିଲି, 1 କପ୍ ଚିନିରେ 4 କପ୍ ପାଣି ଦେଇକି ସେଇଟା ଭଲସେ ଫୁଟୁଛି। ଏଇଟା ଯେତେବେଳେ ପୁରା ହାଇରେ ରଖିବେ, ଭଲସେ ଫୁଟିବ ତ ଏଇ ଗୋଲା ଗୁଡ଼ାକ ପକାଇବେ, ନହେଲେ ସିମ୍ରେ ରହିଲେ କ'ଣ କି ଗୋଲା ଗୁଡ଼ାକ ତଳକୁ ଦବିଯିବ, ଆମର ପରଫେକ୍ଟ ବିଲକୁଲ ହେବନି। ପୁରା ଭଲସେ ଫୁଟୁଥିବ। ଆଉ ଯେତେବେଳେ ଫୁଟିବା ପକାଇଦେଲା ବେଳେ ଟିକେ ଥଣ୍ଡା ହେଇଯିବ ନା, ଫୁଟିବା ଟିକେ କମିଯିବ, ଟିକେ ଅପେକ୍ଷା କରିଦେବେ। ପୁଣି ଫୁଟିଲା ତ ଆଉ ବାକି ଗୁଡ଼ାକ ପକାଇବେ। ମାନେ ଫୁଟୁଥିବା ଶିରାରେ ଆମର ସବୁ ପଡ଼ିବ। ତାପରେ ତାକୁ ଘୋଡ଼େଇକି ସମାନ 5 ମିନିଟ୍ ରଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ କେତେ ସୁନ୍ଦର ହେଇଯାଇଛି। ଏହାପରେ ତାକୁ ଆରପଟ ସାଇଡ଼କୁ ଓଲଟେଇ ଦେବା। ଆରପଟ ସାଇଡ଼କୁ ଓଲଟେଇକି ସେଇ ହାଇରେ ରଖିବା, ବୁଝିପାରୁଛନ୍ତି ତ? ସେ ହାଇରେ ଆରପଟ ସାଇଡ଼କୁ ଓଲଟେଇକି ପୁଣି ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଯେମିତି ପ୍ରଥମେ ଢାଙ୍କୁଣୀ ଘୋଡ଼େଇଥିଲେ, ପୁଣି ସେମିତି ଢାଙ୍କୁଣୀ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ରଖିଦେବା। 5 5 10 ମିନିଟ୍ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଗଲା। ତାପରେ ତାକୁ ଟିକେ ଟିକେ ଦବେଇ ଦେବା। ଦବେଇ ସାରିଲା ପରେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ଆମେ ଆହୁରି 20 ମିନିଟ୍, ମାନେ ଟୋଟାଲ୍ ଏଇ ପ୍ରୋସେସଟା ଆମର ଅଧଘଣ୍ଟାର ରହିବ। 20 ମିନିଟ୍ ରଖିବା ଯେ, କିନ୍ତୁ 20 ମିନିଟ୍ ହାଇ ଫ୍ଲେମ୍ରେ ନୁହଁ, ମିଡ଼ିୟମ୍ ଟୁ ଟିକେ ଲୋ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ବି ରଖିଲେ ଚଳିବ। ଦେଖନ୍ତୁ, ଟୋଟାଲ୍ ଅଧଘଣ୍ଟା ଭିତରେ ଆମର କେତେ ସୁନ୍ଦର ରସଗୋଲା ଆଉ କେତେ ସ୍ପଞ୍ଜି ହେଇଗଲା। ଦେଖନ୍ତୁ, ଫୁଲି ଯାଉଛି। ଯଦି ଆମେ ଗୋଲ ଗୋଲ କରିଥାନ୍ତେ, ତାହେଲେ ପୁରା ପ୍ରୁଭ୍ରେ ଦେଖିପାରିଥାନ୍ତେ କେତେ ସୁନ୍ଦର ଫୁଲୁଛି, ମାନେ ଦାବି ହେଇଯିବ, ପୁଣି ଫୁଲିଯିବ। ଏହାପରେ ତାକୁ ଆମେ ଥଣ୍ଡା କରିବାକୁ ରଖିବା। ପୁରା ନର୍ମାଲ୍ ଟେମ୍ପରେଚରରେ ଫ୍ୟାନ୍ରେ ରଖିବେ, ଜମାରୁ ଫ୍ରିଜ୍ରେ ରଖିବେନି, ଫ୍ୟାନ୍ରେ ରଖି ତାକୁ ପୁରା ଥଣ୍ଡା କରିବେ। ତାପରେ ମୁଁ ଏଠାରେ ରସମଲାଇ ବନେଇବା ପାଇଁ 1 ଲିଟର କ୍ଷୀର ନେଇଯାଇଛି। ସେଥିରେ ଟିକେ ଜଷ୍ଟ ଚିନି ପକାଇଛି, ଏଇଥିପାଇଁ ଯେ ଆମ କ୍ଷୀରଟା ଛେନା ଫାଟିବନି। ତାପରେ ମୁଁ ଏଠାରେ କ'ଣ କଲି, ଗୁଜୁରାତି ଆଉ ଟିକେ କେଶର ନେଉଛି। କେଶରଟା ବହୁତ ବାସ୍ନା ହେଉଛି। ଦେଖିବା କେମିତି କଲର୍ ହେଉଛି। ଦେଖିପାରୁଛନ୍ତି ତ? ମୁଁ କ'ଣ କଲି, ଗୁଜୁରାତି ଆଉ କେଶର ନେଇଗଲି। କିଛି ସମୟ ପରେ ଯେତେବେଳେ କ୍ଷୀରଟା ଗରମ ହେଇଗଲା, ମୁଁ ଏଥିରେ ଅମୁଲ ପକାଇଦେଲି। ସତରେ ସତରେ କେଶରଟା ଆମର ବଢ଼ିଆ କଲର୍ ଆସିଛି ଆଉ ବାସ୍ନାଟା ବହୁତ ସୁନ୍ଦର ଆସୁଥାଏ। ଏହାପରେ ତାକୁ ଧୀରେ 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 ଫୁଟେଇବା। ଟିକେ ଫୁଟି ଆସିଲା ବେଳକୁ ଆମେ ଚିନି ପକାଇଦେବା। ଚିନି ପକାଇକି ତାକୁ ଭଲସେ ଫୁଟେଇ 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 ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟେଇବା। ଏଇଟା ଟିକେ ଫୁଟିଲେ ହିଁ ତା ଟେଷ୍ଟଟା, ଯେତେ ଫୁଟିବ ତା ଟେଷ୍ଟଟା ଆମର ସେତେ ବଢ଼ିଆ ସେ ଆସିବ। ଏହାପରେ ଯେଉଁ 2 ଚାମଚ କର୍ଣ୍ଣଫ୍ଲୋର୍, ଛୋଟ ଛୋଟ ଚାମଚରେ 2 ଚାମଚ ନେଇଥିଲି, 2 ଚାମଚରୁ ଅଧିକ ବିଲକୁଲ ନେବେନି, ତାକୁ ପାଣି କରିକି ମୁଁ ଏଠାରେ ଦେଇଦେଉଛି। ଫଳରେ ଆମର ଟିକେ ଟେକ୍ସଚର୍ଟା କ୍ରିମି ଟେକ୍ସଚର୍ ଆସିବ। ଆପଣ ଯଦି କ୍ରିମି ଟେକ୍ସଚର୍ ଚାହୁଁନାହାନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ ନ ନେଇପାରନ୍ତି। ଏହାପରେ ମୁଁ ଯେଉଁ ଆଲମଣ୍ଡ ନେଇଥିଲି, ତାକୁ ଚୁନ ଚୁନ କରି କାଟି ଦେଇଛି। ସେଥିରୁ ପ୍ରାୟତଃ ସବୁ ଆଲମଣ୍ଡ ପକାଇ ଦେଉଛି ଆଉ ଟିକେ ଡେକୋରେସନ୍ ପାଇଁ ରଖୁଛି। ଏହାପରେ ତାକୁ ଧୀରେ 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 ଧିମା ଆଞ୍ଚରେ ତାକୁ ରଖିଦେଇଥିଲି କିଛି ସମୟ। ଦେଖନ୍ତୁ, ଉପରେ ମଲେଇ କେମିତି ବସିଯାଇଛି। ଆମର ରସମଲେଇ ଯେତେବେଳେ ଖାଇବା, ମଲେଇ ନଥିଲେ ଆଉ ସେ ରସମଲେଇର ମଜା କ'ଣ? ଏହିପରି ଧୀରେ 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 ତାପରେ ତାକୁ ଫୁଟେଇବା। ଏଇଟା ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ଫୁଟେଇଲେ ଦେଖନ୍ତୁ ଆମର ଏଇ ପ୍ରକାର ଟେକ୍ସଚର୍ ଆସିବ। ଏଇ ପ୍ରକାର ଟେକ୍ସଚର୍ ଆସିଗଲା ମାନେ ଆମ ରସମଲେଇଟା ହେଇଗଲା। ତାପରେ ସେ ରସଗୋଲାଟା ଆମର ପୁରା ଥଣ୍ଡା ହେଇଯାଇଥିବ। ତାପରେ ତାକୁ ହାତରେ ଚାପି ଚାପିକି ସେଇ ରସମଲେଇରେ ପକାଇଦେବେ। ସେଇଟା ବର୍ତ୍ତମାନ ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେଇଛି। ଆପଣ ବି ଗ୍ୟାସ୍ ବନ୍ଦ କରିକି ପକାଇବେ, କିନ୍ତୁ ପୁରା ତାତିକି ଥିବ ଆଉ ରସଗୋଲାଟା ପୁରା ଥଣ୍ଡା ଥିବ, ପୁରା ନର୍ମାଲ୍ ଟେମ୍ପରେଚର୍ ଥଣ୍ଡା ଥିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଇବେନି, ତାକୁ 2-3 ଘଣ୍ଟା ଖଣ୍ଡେ ବାହାରେ ରଖିବେ। ବାହାରେ ରଖିଲା ପରେ ପୁରା ଥଣ୍ଡା ହେଇଯାଇଥିବ, ମାନେ ବାହାରେ ରହି ହିଁ ଥଣ୍ଡା ହେଇଥିବ। ଦେଖନ୍ତୁ, କେତେ ସୁନ୍ଦର ରସମଲେଇ ମୋର ହେଇଗଲା। ତାପରେ ମୁଁ ଆପଣଙ୍କୁ ପରିବେଷଣ କରୁଛି ରସମଲେଇ। କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣ ବି କରିବେ ଥରେ, ବହୁତ ଟେଷ୍ଟି ଲାଗିବ। ଏଇଟା ଆପଣଙ୍କ ଡିମାଣ୍ଡରେ ମୁଁ ଏ ଆଇଟମ୍ଟା କରିଛି। ଆପଣମାନେ ଡିମାଣ୍ଡ କରିଥିଲେ ରସମଲେଇ କରିବା ପାଇଁ। ଦେଖନ୍ତୁ, ତାପରେ ମୁଁ ଏହା ଉପରେ ଆଲମଣ୍ଡ ଟିକେ ପକାଇକି ଡେକୋରେଟ୍ କରିଦେଉଛି। ଆପଣମାନଙ୍କୁ ବି ଧନ୍ୟବାଦ, ଯାହା ହଉ ଆପଣ ଡିମାଣ୍ଡ କଲେ ବୋଲି ମୁଁ ଗୋଟେ ଏତେ ସୁନ୍ଦର ଆଇଟମ୍ଟି ପ୍ରସ୍ତୁତ କଲି। ନହେଲେ ଅଳସୁଆମିରେ କିଛି କରିବାକୁ ଭଲ ଲାଗେନି। ଯାହା ହଉ ପ୍ରସ୍ତୁତ କଲି ଆଉ ବହୁତ ଟେଷ୍ଟ ଲାଗିଲା। ଆପଣ ବି କରନ୍ତୁ ଆଉ କୁହନ୍ତୁ କିପରି ଲାଗିଲା ଏହି ରସମଲେଇଟି। ଏହା ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ସେ ହେଇଯିବ। ରହିଲି,